ବଣାଇ ଉପଖଣ୍ଡ ବଜରଙ୍ଗ ଦଳ ପକ୍ଷରୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗର ପୁତଳା ଓ ଚୀନର ନକ୍ସାକୁ ଲହୁଣିପଡା ଛକଠାରେ ଜଳାଇ ସହୀଦଙ୍କୁ ଶ୍ରଦ୍ଧାଂଜଳି ଅର୍ପଣ କରିଥିଲେ। ସମସ୍ତଙ୍କୁ ଚୀନର ବସ୍ତୁ ତ୍ୟାଗ କରିବାକୁ କହିଥିଲେ। ସହୀଦ ଅମର ରହେ, ଭାରତ ମାତା କି ଜୟ, ସ୍ୱଦେଶୀ ଆପଣାଅ, ବିଦେଶୀ ବର୍ଜନ କର, ଜିନପିଙ୍ଗ ମୁର୍ଦାବାଦ, ଚୀନ ହାୟ ହାୟ ଆଦି ନାରାରେ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା ଦିଲ୍ଲୀପ କେଶରୀ ଦେବ, ବିକି ବ୍ରହ୍ମ, ଗୁଡୁ ଚୌଧୁରୀ, ଭରତ ମହାନ୍ତ ସହ 30ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।